ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟେ ଛତୁର ନୂଆ ରେସିପିଟେ ସେୟାର କରିବି ଆପଣଙ୍କ ସହିତ। ଯଦି ମୁଁ ତା ପୂର୍ବରୁ କହୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣଙ୍କୁ ପ୍ରଥମେ ମୁଁ କ'ଣ କରୁଛି। ଏମିତି ଗୋଟେ କଡ଼େଇ ବସାଇ ଦେଇଛି। ତାପରେ ଖାଲି ଛତୁକୁ ମୁଁ ଏମିତି ଆଗରୁ ହଳଦୀ ପାଣିରେ ବତୁରେଇ ଦେଇଥିଲି। ଛତୁକୁ ଏମିତି ଭିଜେଇ ନେଇଥିଲି, କାରଣ ଛତୁରେ ଯେକୌଣସି ମଇଳା ଅଂଶ କି ପୋକ ଯାହା ବି ଥିବ, ଏମିତି ଛତୁରେ ହଳଦୀ ଦେଇକି ରଖିଲେ ସେ ପୋକ ଯାହା ବି ଥିବ ତା ବାହାରିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏମିତି ଗୋଟେ କଡ଼େଇ ନେଇଛି। ତାପରେ ମୁଁ ଗରମ କରିଦେଇଛି କଡ଼େଇକୁ। ଏମିତି ଛତୁକୁ ମୁଁ ପକାଉଛି। ଆଗେ ଛତୁକୁ ପକାଇବା, କାହିଁକି ନା ଛତୁର ପାଣି ଅଂଶଟା ଭଲ ଭାବରେ ମରିଯିବ। ସେଥିପାଇଁ ମୁଁ ଛତୁକୁ ଟିକେ ଆଗେ ସନ୍ତୁଳି ଦେଉଛି। ଏବେ ମୁଁ ଛତୁକୁ ପକାଇ ନେଇଛି। ଏଥିରେ ଅଳ୍ପ ଲୁଣ ନେଇ ଦେଉଛି। ମୁଁ ଅଳ୍ପ ଲୁଣ ପକାଇଦେଲି ଫ୍ରେଣ୍ଡସ୍। ଏଥିରେ ମୁଁ ଅଳ୍ପ ହଳଦୀ ବି ଦେଇଦେଉଛି। ତାକୁ ଏକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ତାପରେ ଯେତେ ପର୍ଯ୍ୟନ୍ତ ଛତୁରୁ ପାଣି ଅଲଗା ହେଇନି, ମୁଁ ସେତେ ପର୍ଯ୍ୟନ୍ତ ଏକୁ ଭଲ ଭାବରେ ସନ୍ତୁଳି ଦେବି। ତାପରେ ମୁଁ ନେକ୍ସଟ ଷ୍ଟେପ୍ କ'ଣ କରୁଛି, ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ଏବେ ଛତୁରେ ପାଣି ପୁରା ମରି ଆସିଲାଣି। ଛତୁରୁ ପାଣି ପୁରା ମରି ଆସିଲାଣି। ଏବେ ଆମେ ଏକୁ ଓହ୍ଲାଇଦେବା। ଫ୍ରେଣ୍ଡସ୍, ଏଇ କଡ଼ାଟାକୁ ଟିକେ ଇଗ୍ନୋର କରିବେ, କାହିଁକିନା ମୁଁ ଏଇ କଡ଼ାରେ ଛତୁକୁ ସନ୍ତୁଳିଥିଲି। ସେ ଯେଉଁ ଛତୁକୁ ସନ୍ତୁଳିଥିଲି, ସେଇ ତଳ ଅଂଶଟା ଏମିତି ଟିକେ ଲାଗିଯାଇଛି, ଛାଡ଼ିଲାନି। ତ ସେଥିପାଇଁ ସବୁ ଏଟାକୁ ଟିକେ ଇଗ୍ନୋର କରିବେ। ଏଥିରେ ମୁଁ ସୋରିଷ ତେଲ ଟିକେ ନେଇଛି। ତେଲ ମୋର ଗରମ ହେଇ ଆସିଲାଣି। ମୁଁ ଏଥିରେ ଅଳ୍ପ ଟିକେ ଜିରା ନେଉଛି। ଜିରାଟା ଭଲ ଭାବରେ ଫୁଟି ଆସିଲାଣି। ଏଥିରେ ମୁଁ ଅଳ୍ପ ପିଆଜ କାଟିକି ରଖିଥିଲି, ତାକୁ ତେଲରେ ଭଲ ଭାବରେ ଫ୍ରାଏ। ଅଳ୍ପ ହାଲକା ଆମେ ପିଆଜଟାକୁ ଭାଜିବା। ତ ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ମୁଁ ଯେଉଁ ଛତୁ ସନ୍ତୁଳିକି ରଖିଥିଲି, ତାକୁ ମୁଁ ପକେଇଦେବି। ଏବେ ମୁଁ ଛତୁକୁ ସବୁ ପକେଇଦେଲି। ତାପରେ କ'ଣ କରିବା, ଚାଲନ୍ତୁ। ଏଥିରେ ମୁଁ ମସଲା, ଛତୁ ତରକାରୀ କରିବା ପାଇଁ ଆମେ ମସଲା ନେଇଛନ୍ତି। ମୁଁ ମସଲା ନେଇଛି ଏଠି ପିଆଜ, ରସୁଣ, ଜିରା, ଡାଲଚିନି, କିଛି ଶୁଖିଲା ଲଙ୍କା, ଅଦା। ଚାଲନ୍ତୁ ଫ୍ରେଣ୍ଡସ୍, ଏକୁ ମୁଁ ଭଲ ଭାବରେ ଗୋଟେ ଭଲ ପେଷ୍ଟ, ସ୍ମୁଥ୍ ପେଷ୍ଟ ବନେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ମସଲା ରେଡ଼ି ହେଇଗଲା। ଯେଉଁ ମୁଁ ମସଲା ବନେଇକି ରଖିଛି, ଏଥିରୁ ଏଇ ଛତୁରେ 2 ଚାମଚ ଆମେ ଦେବା। ଦେବା ଫଳରେ ଏମିତି ଆପଣ କରିକି ଟ୍ରାଏ କରିବେ, ଦେଖିବେ ମସଲା ଦେଇକି ଛତୁ ଭାଜିବେ, ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ଆପଣ ଏମିତି ଛତୁରେ ମସଲା ଦେଇକି ଭାଜିବେ, ତାପରେ ଭାଜିକି ଥରେ ଭଜା ଛତୁ ଭଜାକୁ ଏମିତି ଖାଇବେ, ଦେଖିବେ କେତେ ଟେଷ୍ଟି। ୟାର ଛତୁ ଭଜା ବହୁତ ଟେଷ୍ଟ ଲାଗିବ ଆପଣଙ୍କୁ। ଚାଲନ୍ତୁ, ମୁଁ ପୁରା ଲାଲ ଲାଲ କରିକି ଭାଜି ନେଉଛି। ତାପରେ ଦେଖିବି ମୁଁ କେମିତି ପ୍ରୋସେସରେ ଛତୁ ତରକାରୀ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଛତୁ ଭଜା ଏଇଠି ବସେଇ ଦେଇଛି। ଆଉ ଏଠି ଆଉ ଗୋଟେ କଡ଼ାରେ ମୁଁ ଏମିତି ଟିକେ ତେଲ ଦେଇଛି। ତାପରେ ଏବେ ପ୍ରଥମେ ଆମେ ଆଳୁକୁ, ମୁଁ ଏମିତି ଛୋଟ ଛୋଟ ଆଳୁ କାଟି ନେଇଛି। ତାପରେ ଆମେ ଆଳୁକୁ ଭଲ ଭାବରେ ଭାଜିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋ ଛତୁ ବହୁତ ଭଲ ଭାବରେ ଭାଜି ହେଇଗଲାଣି, ପୁରା ଲାଲ ବି ହେଇଗଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ଦେଖାଉଛି ମୁଁ ତରକାରୀର ପ୍ରୋସେସଟା କେମିତି କରୁଛି। ମୁଁ ଏବେ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋ ଆଳୁଟା ବି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ ଓହ୍ଲାଇ ଦେବା। ତାପରେ ନେକ୍ସଟ ଷ୍ଟେପ୍ ହେଉଛି ଆମେ ତରକାରୀର ପ୍ରୋସେସଟା ଦେଖିବା। ଚାଲନ୍ତୁ, ମୁଁ ତରକାରୀ କେମିତି କରୁଛି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏବେ ମୁଁ ତରକାରୀ ପାଇଁ ଗୋଟେ କଢ଼ା ବସେଇ ଦେଇଛି। ସେଥିରେ ତେଲ ନେଇଛି। ଚାଲନ୍ତୁ, ମୁଁ ଏବେ କ'ଣ କରୁଛି ଆପଣଙ୍କୁ ଦେଖିବି। ଫ୍ରେଣ୍ଡସ୍, ଏଥିରେ ମୁଁ ଅଳ୍ପ ଟିକେ ଚିନି ଆଡ୍ କରୁଛି। ଚିନି କାହିଁକି ଆଡ୍ କଲି? ଏଥିପାଇଁ ନା ତରକାରୀର କଲରଟା ବହୁତ ଭଲରେ ଆସିଥାଏ, ମାନେ ତରକାରୀ କଲର ବହୁତ ଭଲ ଦେଖାଯାଏ। ସେଥିପାଇଁ ମୁଁ ଟିକେ ଚିନି ଆଡ୍ କଲି। ତାପରେ ଏଠି ମୁଁ କାଟିକି ରଖିଛି ଅଳ୍ପ ଟିକେ ପିଆଜ, ତାକୁ ପକେଇବି। ତାକୁ ଟିକେ ହାଲକା ଫ୍ରାଏ କରିଦେବି। ପିଆଜ ମୋର ଫ୍ରାଏ ହେଇଗଲାଣି। ଯେଉଁ ମସଲା ମୁଁ ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି, ମୁଁ ଏଥିରେ ପକେଇ ଦେଉଛି। ଏଥିରେ ମୁଁ ଲୁଣ ଆଡ୍ କରୁଛି, କାହିଁକିନା ମୁଁ ଏଥିରେ ଅଳ୍ପ ଲୁଣ ଦେଇଛି, ଛତୁରେ ବି ମୁଁ ଲୁଣ ଦେଇଥିଲି। ସେଥିପାଇଁ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ଏଥିରେ ମୁଁ ହଳଦୀ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ନେଇଛି। ଏଥିରେ ମୁଁ ଲଙ୍କା ଗୁଣ୍ଡ ବି ପକାଉଛି। ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡର, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡର, ଅଳ୍ପ ଟିକେ କରି ପାଉଡର, ଆଉ ଏଥିରେ ଅଳ୍ପ ଟିକେ ଗରମ ମସଲା। ମୁଁ ଏଥିରେ ସବୁ ମସଲା ଆଡ୍ କରିଦେଇଛି। ଏହାକୁ ମୁଁ ଭଲ ଭାବରେ, ଚାଲନ୍ତୁ ଏବେ କଷିବି। ଫ୍ରେଣ୍ଡସ୍, ମୁଁ ଯେଉଁ ଆଳୁ ଭାଜିକି ରଖିଥିଲି, ଏଥିରେ ମସଲାରେ ତାକୁ ଆଡ୍ କରିଦେଲି। ଏମିତି ଭଲ ଭାବରେ ତାକୁ ଟିକେ କଷି ନେବା।
ଫ୍ରେଣ୍ଡସ୍, ଏବେ ମୋ ମସଲା ରେଡ଼ି ହେଇଗଲାଣି। ମୁଁ ମସଲାଟା ଭଲ ଭାବରେ କଷି ନେଇଛି। ଏବେ ମୁଁ ପାଣି ଦେଇଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋ ତରକାରୀ ପୁରା ରେଡ଼ି ହେଇଗଲାଣି ଆଉ ଆଳୁ ବି ପୁରା ସିଝି ଯାଇଛି ଭଲ ଭାବରେ। ମୁଁ ଜାଣିନି ଆପଣଙ୍କୁ ଲୁକ୍ଟା କେମିତି ଲାଗୁଥିବ ଲାଇଟ୍ରେ, କିନ୍ତୁ ଏଇ ଲୁକ୍ଟା ବହୁତ ସୁନ୍ଦର ଲାଗୁଛି ଆଉ ଏହାର ତରକାରୀ ବି ବହୁତ ଟେଷ୍ଟ ଲାଗେ। ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ମୋତେ କହିବେ କମେଣ୍ଟରେ ଯେ କେମିତି ଲାଗୁଛି ତରକାରୀ, ଏମିତି ପ୍ରୋସେସ୍ କଲେ କେମିତି ଲାଗୁଛି। ପ୍ଲିଜ୍ ମୋ ଭିଡ଼ିଓ ଯଦି ବି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଫ୍ରେଣ୍ଡସ୍, ରହୁଛି। Thank you friends. ଯଦି ବି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟାକୁ ସେୟାର କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାହିଁକି ନା ମୁଁ ଏମିତି ଭଲ ଭଲ ରେସିପି, କିଛି ନୂଆ ରେସିପି, କିଛି ମେକଅପ୍ ଜିନିଷ, ଯେମିତିକି ମେକଅପ୍ ହଉ କି ଆଉ କିଛି, ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ମୋ ଭିଡ଼ିଓକୁ ଲାଇକ୍ ଗୋଟେ କରିଦେବେ। ସବସ୍କ୍ରାଇବ୍ କରନ୍ତୁ କି ନାହିଁ, କିନ୍ତୁ ଲାଇକ୍ ତ ନିଶ୍ଚୟ କରିବେ, କାହିଁକିନା ମୋତେ ସେତିକି ଖୁସି ଲାଗିବ ଯଦି ମୁଁ ଗୋଟେ ଭିଡ଼ିଓ କରିଛି ଆଉ ମୋ ଭିଡ଼ିଓକୁ ଦେଖିକି ସମସ୍ତେ ଲାଇକ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ରହୁଛି। Thank you. Jay Jagannath.